ଡିପାର୍ଟମେଣ୍ଟ ପିଲା ଡ୍ରମ୍ ସଫା କରୁଛି, ପାଣି ନେବେ ବୋଲି। ଆଜି ପାଇଁ ଆମର ମଟନ ଆସୁଛି ହାରି। ଆରେ ତୁ ହେତି ଖେଳେ ରହ, ତତେ ଖିଆଯିବ ଆଜି। ଡିପାର୍ଟମେଣ୍ଟ ପିଲା ତ ଭଲ କାମ କରୁଛ ଆଉ।
9ଟାରୁ ରଖିଲା ଯେ 12ଟା ଯାକେ ଏତିକି ବଡ଼ ଗୋଟେ ବୋତଲରେ ରଖା ହେଇଥାଏ। ଆମେ ଯୋଉ
ୟାର ନିହାତି ଆଗ ଟିକେ ଭିଡ଼ିଓ ଦରକାର ନାଇଁ।
ଆମର ମଟନ କଟା ଚାଲିଛି, ବେରା ପଟାନ।
ଏଇ ଯୋଉ ଆଇସୁ ଖଣ୍ଡେ ହଉଛି।
ତାପରେ ପଟ ଗୋଟେ ରୂପା ରୂପି ଚାଲିଛି, ଛୋଟିଆ ବଟାନ। ଆମର ତ ଏଇଟା ଡୁଙ୍ଗୁରୁତି, ଆମେ ଟିକେ ଏତିକି ଟିକେ ବି ଦଉନି ଏକାମାନଙ୍କୁ। ଆଉ ବଣ୍ଡେଇ ହଉଛନ୍ତି ଏମାନେ। ଇଏ ବି ଏଇ ଗୋଟେ ଆଇଲା, ଭଣ୍ଡେଇ ହେଲା।
ଏଟାକୁ ଧର, ଏ ପାଲଟାକୁ ଧର।
ଭାଇ ହେଲୁ ଆମେ ଗାଁ ପିଲା, ଟେବୁଲ ଚେୟାର ନାହିଁ, ତଳେ ବଇନା ଖାଉଛୁ।
ଭାଇ, ଗାଉଁଲି ଖାଉଛୁ ଆମେ। ଭାଇ, ଗାଉଁଲି ଖା।
ଇଏ ହଉଛି ହନୁମାନ।
ହାଇ ହାଇ ଗାଇସ୍।
କିନ୍ତୁ ପଥରଟା ବି ବୋହି ପାରୁନି। ନାଁଟା ପାଇଛି ହନୁମାନ। ଆଉ ତୋ ନାଁଟା କିଏ ଦେଇଥିଲା?
ବିକପ ବଞ୍ଜାମି।
ତୋ ନାଁଟା କିଏ ଦେଇଥିଲା? ହନୁମାନ ନାଁଟା କିଏ ଦେଇଥିଲା? ହନୁମାନ ନାଁଟା କିଏ ଦେଇଥିଲା?
ତମେ।
ମିଛ କହୁଛୁ।
ସତ କହୁଛୁ।
ଏଟା ପେତିନି ବାପା ଦେଇନଥିଲା। ଯା ବେତି ଭଣ୍ଡେ ହଉନି ଆମର। ତ ଭାଇ, ଆଜି ଆମ ମହିଳା ସଂକୀର୍ତ୍ତନ ମଣ୍ଡଳୀର ଭୋଜି ଚାଲିଛି।
ଆଜ୍ଞା।
ଭୋଜି ବିଷୟରେ ଟିକେ କିଛି କହିବେ? ଆମେ ଜାଣିଲୁ ତମେ ହସିଲ ଯେ, କଣ କୁହନ୍ତୁ ଟିକେ।
କଣ କହିବା ଆଉ ଭୋଜି ବିଷୟରେ?
ହଁ, ଭୋଜିର ଆୟୋଜନ କେମିତି ଚାଲିଛି?
ଭୋଜିର ଆୟୋଜନ ତ ସବୁ ଠିକ ଚାଲିଛି। ଆମର ଯେତେ ଜଣ ବି ମେମ୍ବର ଅଛନ୍ତି ଭୋଜିରେ, ସବୁ ଏଠି ଉପସ୍ଥିତ ରହିଛନ୍ତି ଆଉ ସବୁ ଖୁସିରେ ଅଛନ୍ତି ବୋଲି ମୋର ଜଣାପଡ଼ୁଛି।
ତ ଧନ୍ୟବାଦ। ତ ଆମର ସଂକୀର୍ତ୍ତନ ମଣ୍ଡଳୀର ମ୍ୟାନେଜର ବାବୁ ସୁମନ୍ତ ବାବୁ ଏଇ ଆମର ଭୋଜି ବିଷୟରେ କ'ଣ କିଛି କହିବାକୁ ଚାହୁଁଛନ୍ତି?
ମୁଁ ମ୍ୟାନେଜର।
ନା, 2 ନମ୍ବର। ତ ଭୋଜି ବିଷୟରେ କ'ଣ ଟିକେ କୁହନ୍ତୁ।
ଯେ ଭୋଜିଟା ତ ଆମ ଗଲା ବର୍ଷ ବି କରିବାର ଥିଲା, କିନ୍ତୁ ହେଇପାରିନଥିଲା। କିନ୍ତୁ ଗୋଟେ ବର୍ଷ ଆମର ଲେଟ୍ ହେଇଯାଇଛି। ଭୋଜିଟା ଲେଟ୍ ହେଲେ ବି ବହୁତ ଜାକଜମରେ ବି ହେଇଛି। କିନ୍ତୁ ଯେଉଁ ପିଲାମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ସେଇ ଦାୟିତ୍ୱ କିନ୍ତୁ ହେଇପାରିଲାନି।
ଦାୟିତ୍ୱ ତୁଲେଇ ପାରିଲେନି ଆଉ।
ଆମେ କିଛି ପିଲା ମିଶିକିରି ନିଜେ ନିଜେ ସବୁ କିଛି କରିବାକୁ ପଡ଼ିଲା।
ତ ଭୋଜିରେ ଆଜି
ହେଲେ ବି ଆମେ ବହୁତ ଖୁସି।
ଯେ ଭୋଜିରେ ଆଜି କେତେ ଜଣ ଭଳିଆ ଆଟେଣ୍ଡ ରହିଛନ୍ତି?
ନିହାତି 60ରୁ 65 ଭିତରେ।
ତାଙ୍କ ଭିଉ ଟିକେ ଦେଖିପାରିବା ତ?
ନିହାତି, ସମସ୍ତେ ଅଛନ୍ତି ଏଠି।
ମାନେ ଆଜି ଆମର ଭୋଜିରେ 60ରୁ 70 ମଧ୍ୟରେ ଅଛନ୍ତି, ଦେଖିପାରୁଥିବେ ସମସ୍ତେ ଏଠି ଆଟେଣ୍ଡ ରହିଛି। ଆମର ଟିକେ ଭୋଜି ଦେଖିବା ବଜାରେ ତ ମ୍ୟୁଜିକ୍ ବଜା। ଦେଖିପାରୁଥିବେ, ଆମର ଏଆଡ଼େ ଚାଲିଛି, ଭୋଜି ଚାଲିଛି। ଆମର ରୋଷେଇ ବର୍ତ୍ତମାନ ସରିନି, କିଛିଟା ରୋଷେଇ ଚାଲିଛି ଆଉ କିଛି କିଛି ସରିଲାନି। ଏଟା ପାମ୍ପଡ଼, ଏବେ ରାଇସ୍, ଏଟା ଆମର ମଟନ, ସେଟା କୋବି ଚିଲି, ସରି ଚିକେନ, ଏଟା କୋବି ଚିଲି। ଆମର ରୋଷେଇଆ ଆଜି ମନୋଜ ପ୍ରଧାନ ଅଛନ୍ତି। ତାପରେ ଏପଟେ ଆମର ଫେସବୁକ୍ ଆଣ୍ଡ ୟୁଟ୍ୟୁବର ମାମୁଲି ଜାଣିପାରୁଥିବେ, ଚିହ୍ନି ପାରୁଥିବେ ଯେଉଁମାନେ ଦେଖୁଥିବେ ତାଙ୍କ ଭିଡ଼ିଓ। ତାପରେ ଏଇଟା ଆମର ବୁଜୁର୍ଗ ଆଦମୀ ହେଲା। ଆଉ ଏଠି ଆମର ରାକୁନ ବାବୁ, କାନୁ ବାବୁ, ସମସ୍ତେ ଇଏ ଅଛନ୍ତି ଆଉ ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ ଗୋଟେ ମୋ ସହି ଆଉ ଅଛନ୍ତି ଏଠି ରିଙ୍କି ମ୍ୟାଡ଼ାମ୍, ରିଙ୍କି ମ୍ୟାଡ଼ାମ୍, ଚିଙ୍କି ମ୍ୟାଡ଼ାମ୍। ଏପଟେ ମାନେ ମସଲା ଆଉ ବସୁଛି, ଆଉ ଏପଟେ କାଳିଆ ଖାଉଛି। ଆଉ ତମ ମୁଣ୍ଡ ଖରାପ କି ତମ ମୁଣ୍ଡ ଖରାପ ହେଲାନି? ଏଇଠି ଅଛି ଆମର କ'ଣ କି ବୋହୁ। ଆମର ବର୍ତ୍ତମାନ ସବୁ ରୋଷେଇ ସରିଗଲା, ଏବେ ଆମେ ଖାଇବାକୁ ଯିବୁ। ଏ ବାବୁ, ଖାଇବା ରେଡ଼ି ହେଇଗଲା କି? ପିଲାମାନଙ୍କୁ ଖାଇବା ଦେବା? ହଁ କି ନାଇଁ କହିଲେ ଖାଲି ହାତ ଟେକିଲେ ହବ କି? ଏଇଟା ଆମର ମନ ପ୍ରଧାନ, ମାନେ ଥାର୍ଡ଼ ପର୍ସନ ରୋଷେଇଆ, ଥଣ୍ଡା ଧନା ଆମକୁ ଦେଖାଉଛି। ଆଉ ଓ ଭାଇ ଲୋକ, आओ रे भाई, ए भाई आओ।
ଆଗ ତ ଛୁଆ।
ଭିଡ଼ିଓ। ଆମର ପିଲାମାନେ ବର୍ତ୍ତମାନ ବସିବାକୁ ଯାଉଛନ୍ତି, ଭୋଜି ଏନ୍ଜୟ କରିବେ। ଏଇଟା ଆମର ବିଷ୍ଣୁ, ଯିଏକି ତାଙ୍କ ପୁଅ ଡାଲିଙ୍ଗା ଶୋଇଆଡ଼େ ତମ ସହ। ତ ଆମର ପିଲାମାନେ ସବୁ ବସି ସାରିଲେଣି, ଆଉ ଏପଟେ ହିଂସା କିଛି ବସୁଛି, ଆଉ ଏପଟେ ବାକି ଲୋକ ରହିଛି। ଆମର ଏଡ଼େ ମାନେ ବ୍ରାଣ୍ଡେଡ଼ ଲୋକ, ଆଉ କେତେ ଭାଇ ଏକା ଆଡ଼େ ସବୁ ବ୍ରାଣ୍ଡେଡ଼ ଲୋକ ଆମର। ଆଉ ଟ୍ୟୁସନ୍ ମାଷ୍ଟର ବିମଳ ବେହେରା। ହଁ, ବୋଲିବୁନି।
ଭାତ ଦିଅ, ଭାତ ଦିଅ, ଚଟ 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 ଦିଅ।
କର।
କି ମତେ କାଁ ନଛୁ କି? ମତେ ଯେତେବେଳେ କହୁଥିଲୁ ନା ଫଟୋ ଉଠେଇବା ପାଇଁ। ଆଉ ଆମର ଏପଟେ ବାକି ପିଲା ଆସିକି ଆମେ ଖାଇନୁ, ଆଉ ସବୁ ବାଡ଼ାବୁଡ଼ି ପାଇଁ ରହିଛୁ। ଆଉ କ'ଣ କରିବା, ଭୋକ ହେଲାନି ମିଶା ହେଲେ ଖାଇନୁ। ଆଉ ଇଏ ତ ମୁଁ ଶୁଖେଇନା ଠିଆ ହେଇଛି। ଆଉ ଇଏ ତ ପେଟେ ଖାଇଦିନା ଏଇ କହୁନି, ଏଇନା ଭୋକ ହେଲାନି ଭାଇଆ। ମାନେ ଏଇନା ଘରୁ ଆଇଛି, ପେଟେ ଖାଇନା କହୁଛି, ମୁଁ ପୁରା ପେଟ ରାମ୍ପି ହେଇଯାଉଛି ଭାଇ ଆମର ନା। ଟିକେ ମୁହଁଟା ଟିକେ ଦେଖେଇଦେ।